ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅମୃତଭଣ୍ଡା ଆଳୁ ଭଜା। ଅଧିକାଂଶ ଆମେ ଅମୃତଭଣ୍ଡା ଖାଏ, ଆମର ଡାଲମାରେ ପକାଏ, ସନ୍ତୁଳାରେ ପକାଏ, ଅମୃତଭଣ୍ଡା ରାଇ କରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ପଖାଳରେ ଖାଇବା ପାଇଁ ଅମୃତଭଣ୍ଡା ଆଳୁର ଗୋଟେ ବେସର ଭଜା ଶିଖେଇବି। ମୁଁ ଏଇ ପ୍ରକାର କରେ, ଦେଖନ୍ତୁ ଆପଣମାନେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏମିତି ଅମୃତଭଣ୍ଡାକୁ କାଟି ନେଇଛି ଟିକେ ବଡ଼ ବଡ଼ ଆକାରରେ, ଆଉ ଆଳୁ ବି ଦେଖନ୍ତୁ ଏଇଭଳିଆ କାଟି ନେଇକି ରଖିଦେଇଛି। ମସଲା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଚାରମଗଜ। ଯଦି ଚାରମଗଜ ନାହିଁ ତାହେଲେ ସ୍କିପ୍ କରନ୍ତୁ, ଯଦି ଅଛି ତାହେଲେ ନିହାତି ଦିଅନ୍ତୁ। ଆଉ ସେଥିରେ ପକାଇବି କିଛି ପିଆଜ ଆଉ ରସୁଣ। ପିଆଜ ରସୁଣ ପକାଇଦେବି ବାଟିବା ପାଇଁ। ଆଉ କିଛି ଫୁଟିଲା ବେଳେ ପକାଇବି, ଦେଖେଇବି ଆପଣଙ୍କୁ। ଆଉ ପକାଇଦେବି କିଛି ବିଲାତି। ଏଥିରେ ଟିକେ ନାକୁ ପାଣି ଦେଇକି, ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍, ପ୍ରଥମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିଲି ଭାରି। ଚାଲନ୍ତୁ ଏବେ ଆମେ ଭଜା, ବେସର ଭଜା ବନେଇବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତାପରେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ଆମେ ତେଲ ପକାଇଦେବା, ରିଫାଇନ୍ ତେଲ। ତେଲ ତାତିଗଲାଣି, ଆମେ ଏବେ ଟିକେ ପକାଇଦେବା ପଞ୍ଚ ଫୁଟଣ। ଫୁଟଣକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଲଙ୍କା ବଟା ହେଇଛି, ଖାଲି ଜଷ୍ଟ ଫୁଟେଇବା ପାଇଁ ଆମେ ଗୋଟେ ଫୁଟେଇଦେବା ଶୁଖିଲା ଲଙ୍କା। ଫୁଟଣ ଭଲ କି ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଥର ପିଆଜ, ଯେଉଁ କଟା ପିଆଜ ଟିକେ ନାକୁ ରଖିଥିଲି, ତାକୁ ପକାଇ ଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ, ତା କଞ୍ଚା ଅଂଶଟା ଟିକେ ମରିଗଲା ଯାଏ ଆପଣ ଭାଜନ୍ତୁ ତାକୁ। ଆପଣମାନେ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପକାଇଦେବା ଆମର ଅମୃତଭଣ୍ଡା ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇଦେବା। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଜାର ପରିମାଣକୁ ଦେଖିକି ଆବଶ୍ୟକ ଅନୁସାରେ ଲୁଣ ପକାନ୍ତୁ। ସବୁ ମସଲାକୁ ଟିକେ ଗୋଳେଇ ଦେବା ପ୍ରଥମେ, ତାପରେ ଆମେ ବଟା ମସଲା ଦେବା। ସବୁ ଗୋଳେଇ ହେଇଗଲା। ଯଦି ଆପଣଙ୍କୁ ଅମୃତଭଣ୍ଡା ଖାଇ ଖାଇ ବିରକ୍ତି ଲାଗିଲାଣି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଆପଣମାନେ ଚାହିଁବେ ଆଳୁକୁ ସ୍କିପ୍ କରିକି ବି ତାକୁ ଭାଜିପାରିବେ, ସେ ବି ଭଲ ଲାଗିବ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଖାଉନାହାନ୍ତି, ଲଙ୍କା ଖାଉନାହାନ୍ତି, ଲଙ୍କାକୁ ସ୍କିପ୍ କରିପାରିବେ। ଯେଉଁ ଚାରମଗଜ ଦିଆହେଇଛି ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଭଜାରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି। ଯଦି ଚାରମଗଜ ନାହିଁ ତାହେଲେ ଆପଣ ପ୍ଲେନ୍ ଆମର ସୋରିଷ ଯେମିତି ମୁଁ ଆଉ ବାଟି ପକେଇଲି ସେମିତି ବି କରିପାରିବେ। ବେଶୀ ମସଲା ଦେଇନି, ଦେଖନ୍ତୁ, ହାଲକା ଖାଲି।
ଆପଣମାନେ ତ ଜାଣନ୍ତି, ସୋରିଷ ମସଲା ଆମର ବେଶୀ ମାନେ ଭଜା ହୁଏନି, ନହେଲେ ପିତା କରିଦେବ। ଟିକେ ସିଝିଲେ ହିଁ ଭଲ ଲାଗିବ, ଫୁଟିଲେ ସିଝିଲେ। ତେଣୁ ମୁଁ ଟିକେ ପାଣି, ସେଇ ମସଲାରେ ଟିକେ ପାଣି ଦେଇଦେଉଛି। ମୁଁ ସେ ମସଲାରେ ସେ ଆଳୁ ଅମୃତଭଣ୍ଡା ଆମେ ସିଝିବାକୁ ଛାଡ଼ିଦେବା। ମସଲା ରହିଯାଇଥିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି। ଏଥର ଆମେ ତାକୁ ଫୁଟିକି ଫୁଟି ଫୁଲରେ ଦେଇଦିଅନ୍ତୁ। ସେ ଫୁଟିଗଲାଠୁ ମସଲାଟା ତାପରେ ମିଡ଼ିୟମକୁ ଦେଇଦେବେ, ତାକୁ ଘୋଡ଼େଇ ଦେବା। ଏଥର ଆମେ ଟିକେ ଚେକ୍ କରିଦେବା ଭଜାଟା ସେତେବେଳେ ଫୁଟୁଥିଲା, ମଝିରେ ଟିକେ ଚେକ୍ କରିବା କଥା। ଦେଖନ୍ତୁ, ସିଝି ଆସିଲାଣି, ଆଉ ଟିକେ ସିଝିବ। ଅମୃତଭଣ୍ଡା ହେରିକା ସବୁ ସିଝିଗଲାଣି, ଆଉ ଜଷ୍ଟ ଟିକେ ସିଝିବ, ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ଅମୃତଭଣ୍ଡା ବେସର ଭଜା। ଏଥର ଭଜା ଆଉ ଟିକେ ଦେଖେଇଦେବା। ଦେଖନ୍ତୁ, ଆଉ ଭଜା ପୁରା ହେଇଗଲାଣି, ମସଲା ବି ସିଝିଛି, ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଭଜା ମୋର ହେଇଗଲା, ପଖାଳ ଖାଇବା ପାଇଁ ରେଡ଼ି ହେଇଗଲା ପୁରା। ମୁଁ ଖାଲି ଟିକେ ଧଣିଆ ପତ୍ର, ଶେଷରେ ଟିକେ ଧଣିଆ ପତ୍ର ଖାଲି ପକେଇଦେବି। ଧଣିଆ ପତ୍ର ପକେଇ ଦେଇକି ଆଉ ଟିକେ ଗୋଳେଇ ଦେବି। ଭଜା ଆମର ରେଡ଼ି ହେଇଗଲା ଗରମା ଗରମ ପଖାଳ ଭାତରେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପ୍ଲିଜ୍, ଭିଡ଼ିଓ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଉ କିଛି ଭଲ ଜିନିଷ ଦେଖେଇବାକୁ ପ୍ରେରଣା ଦେବ। ପ୍ଲିଜ୍, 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 ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଗରମା ଗରମ ଭଜା, ଏମିତି ଅମୃତଭଣ୍ଡା ଭଜା ନିହାତି ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ମୋର ପଖାଳ ଭାତ, ଭଜା, କାକୁଡ଼ି, ଲେମ୍ବୁ ଆଣିନି, ପିଆଜ ଆଉ ଲଙ୍କା ରେଡ଼ି ହେଇଯାଇଛି। ମୁଁ ଏତିକିରେ ହିଁ ଆଜି ଖାଇଦେବି, ବହୁତ ଭୋକ ହେଲାଣି। ଚାଲନ୍ତୁ, ମୁଁ ଖାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ଆଉ ଥରେ କହୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ମାନେ ଭୁଲନ୍ତୁନି। ପୁଣି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେଉଛି। Till then, bye bye, take care.